ଭାଇ ଦେଖନ୍ତୁ, ପାହାଡ଼ ଉପରେ ଝରଣା କିଭଳିଆ ହେଇଛି। ଏଠି ଭୂତ କିଛି ସେ ଇଏ ନାହିଁ।
ଆରେ ଭୂତ କଣ ମୋ ଭୂତ?
ଅଛନ୍ତି ଭୂତରେ ଗୁରୁ ଆମେ ଆରେ ଆମେ
ତମେ ଦେଖୁଛ ଯାହା ବେଲେ।
ନାଇଁ, ଶୁଣ,
ଯାହା ଭୂତ ଲାଗେ ଲାଗିବ।
ହଁ,
ଭୂତ କିଛି ନାହିଁ, ଭୂତ ବୋଲି ନା
କିଛି ନାହିଁ। ତମେ କେବେ ଭୂତ ଦେଖିଛ?
ଆମେ
ଆମେ ଦେଖିନାହୁଁ ତ। ସେଟା କୁହୁକ, ସେଟା କୁହୁକ।
ଆରେ ଆମେ
ହଁ।
ଗପରେ ଶୁଣିଛ ଭୂତ, କିନ୍ତୁ ଭୂତ ହଉଛି ମଣିଷ ତିଆରି।
ଭୂତ ତିଆରି କରିଛୁ।
କିନ୍ତୁ ଇଏ ଭୂତ ଦେବତା ନାହାନ୍ତି, ମଣିଷ ତିଆରି ହଉଛି ଦେବତା ହଉଛି ଭୂତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଅଶୋକଝର ବୁଲିବା ପାଇଁ। ବହୁତ ବଢ଼ିଆ ଜାଗା, ସେଠି ଝରଣା ଫରଣା ସବୁ ଅଛି, ବହୁତ ବଡ଼ ପାହାଡ଼ ବି ସେଠି। ତ ଭାଇମାନେ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଅଶୋକଝରରେ। ଦେଖନ୍ତୁ ଜାଗାଟି କିଭଳି ହେଇଛି। ଏଠି ବି ଝରଣା ଅଛି, ଉପରୁ ପାଣି ଝରୁଛି। ଏଠି ଅଶୋକଝର ମନ୍ଦିର। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେଠୁ ମାନେ ତମେ ଏଠି ରହିଲଣି?
ଆରେ ବାବୁ, ଏଠି 100 ବର୍ଷ ଆମର ହେଲାଣି।
100 ବର୍ଷ ରହିଲଣି?
ପାହାଡ଼ ହେଉଛି, ମୁଁ ହେଉଛି 80-60 ବର୍ଷ, ଏ ବାବା ହେଲାଣି 20 ବର୍ଷ।
ହଁ
ପାହାଡ଼ କିନ୍ତୁ କୋଉଦିନ ସତ ଆମେ କହିପାରିବୁ, କିନ୍ତୁ ଏଠି ପାଣି ଝରୁଛି ଉପରୁ।
ହଁ, ମାନେ ପାହାଡ଼ଟା ବହୁତ ଆଗରୁ ହେଇଛି। ମାନେ ଏଠି ଠାକୁର କେବେ ମାନେ
ଠାକୁର 100 ବର୍ଷ
100 ବର୍ଷ ହେଲାଣି। ବାବାରେ, ଏଠି ଭୂତ କିଛି ସେ ଇଏ ନାହିଁ।
ଆରେ ଭୂତ କଣ ମୋ ଭୂତ?
ଅଛନ୍ତି ଭୂତରେ ଗୁରୁ ଆମେ ଆରେ ଆମେ ଯାହା
ତମେ ଦେଖୁଛ ଯାହା ବେଲେ।
ନାଇଁ, ଶୁଣ,
ଭୂତ ଲାଗେ ଲାଗିବ।
ହଁ,
ଭୂତ କିଛି ନାହିଁ, ଭୂତ ବୋଲି ନା ଆମେ ଦେଖିନାହୁଁ ତ।
କିଛି ନାହିଁ। ତମେ କେବେ ଭୂତ ଦେଖିଛ?
ସେଟା କୁହୁକ, ସେଟା କୁହୁକ।
ଆରେ ଆମେ
ହଁ,
ଗପରେ ଶୁଣିଛ ଭୂତ, କିନ୍ତୁ ଭୂତ ହଉଛି ମଣିଷ ତିଆରି।
ଭୂତ ତିଆରି କରିଛୁ।
କିନ୍ତୁ ଇଏ ଭୂତ ଦେବତା ନାହାନ୍ତି, ମଣିଷ ତିଆରି ହଉଛି ଦେବତା ହଉଛି ଭୂତ।
ମନର ଗୋଟେ ଭୟ, ସେଟା ଭ୍ରମ ଗୋଟେ ଆଉ।
ମନର ଗଢା, ମନର ଗଢା ଭୂତ ଅଛି ରେ, ସେଟା ମନ କୁହୁକ ମନ୍ତ୍ର, ଆଉ ସେଟା ନାହିଁ, ଭୂତ ବୋଲି କିଛି ନାହିଁ।
ହଁ, ମାନେ ତମେ କେବେ ଦେଖିଛ ଭୂତ?
କଣ ଭୂତ?
ତମେ କେବେ ଦେଖିଛ ଭୂତ?
ଭୂତ ଆମେ ଦେଖିବୁ, ଭୂତ ଆମେ ତିଆରି କରିବୁ,
ମନର କୁହୁକ।
ତମେ ତିଆରି କର ଭୂତ।
କହିବୁ ଭୂତ ବାହାରେ, ଭୂତ ବାହାରେ।
ଆରେ ତମେ ପାଠ ପଢିଛ ନା?
ହଁ ହଁ, ଡିପ୍ଲୋମା କରୁଛି।
କେତେ ଯାଏ ପାଠ ପଢିଛ? ଡିପ୍ଲୋମା କରୁଛ। କୁହୁକ ମାନେ ଅର୍ଥ ବୁଝୁଛ ନା?
ହଁ,
ସେ ମନର କୁହୁକ ହଉଛି ଭୂତ, ଭ୍ରମ।
ହଁ, ଗୋଟେ ମନର ଭ୍ରମ ଆଉ ଗୋଟେ ଭୟ ଆଉ ମନର ଗୋଟେ ଭୟ ଆଉ।
ହଁ, ମନର ଭ୍ରମ ହଉଛି ମାନେ ଭୂତ, ଭୂତ ବୋଲି କିଛି ନାହିଁ।
ହଁ, ଯା ଯା।
ତ ଭାଇ ଦେଖନ୍ତୁ, ଆମେ ଅଧା ଚଢ଼ିଛୁ ପାହାଡ଼ ତଳଟା ଦେଖନ୍ତୁ କିଭଳିଆ ଦେଖାଯାଉଛି। ଆହୁରି ଉପରକୁ ଏଇଟା କଷ୍ଟ ଚଢ଼ିବା। ଚଢ଼େଇ ପିଲା ଗାଧୁଆ ଚିଲୁଛନ୍ତି। ଲକି ଆମର ଚଢ଼ିଲା। ଗୋଟେ ଷ୍ଟେପ୍ ସେଠି ଦେ, ଏଠି ଗୋଟେ ଦେ। ଚଢ଼ିବା ଭାଇ ବହୁତ କଷ୍ଟ। ଭାଇମାନେ, ଏବେ ଆସି ଆମେ ପାଖାପାଖି ପାହାଡ଼ ଉପର ପାଖାପାଖି ପହଞ୍ଚିଗଲୁଣି। ଲକି ପୁରା ଆମର ଥକି ଯାଇ ପୁରା ରେଷ୍ଟ ନେଉଛି ଏବେ, ପୁରା ଓଦା ହେଇଗଲାଣି। ହାଇ ଟିକେ କହିଦେ। ତଥାପି ଖୁସି ଅଛି, କଷ୍ଟ ହେଲେ ଚଳିବ, ହେଲେ ଟିକେ ଖୁସି ଲାଗୁଛି ଉପରୁ ଚଢ଼ିଗଲି। କିଭଳି ଲାଗୁଛି ଉପରୁ ଚଢ଼ିଲେ? ଲକି କହିବେ କିଭଳିଆ ଲାଗୁଛି ତା ଉପରୁ ଚଢ଼ିଲା। ତ ତ ଭାଇମାନେ ଦେଖନ୍ତୁ, ପାହାଡ଼ ଉପରେ ବର୍ଷା ହେଉଥିଲା, ଆମେ ପୁରା ଓଦା ହେଇଯାଇଛ। ପାହାଡ଼ ଉପରଟା ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ଆମେ ଆସି ପୁରା ପାହାଡ଼ ଉପରେ ପହଞ୍ଚି ଯାଇଛେ, ଯୋଉଠି ଗୁମ୍ଫା। ଏଇଠି ହେଉଛି ଠାକୁର ଅଛନ୍ତି, ଶିବ ଲିଙ୍ଗ ଅଛି। ଏଇଟା ହେଉଛି ଗୁମ୍ଫା, ପାହାଡ଼ ଭିତର ଗୁମ୍ଫା। ଏଇଠି ଶିବ ଠାକୁର ପୂଜା ପାଆନ୍ତି। ଦେଖନ୍ତୁ, ଭିତରକୁ ବହୁତ ଗୁମ୍ଫା ଅଛି। ତ ଭାଇମାନେ, ଆମେ ଏବେ ଆସି ପୁରା ଉପରେ ପହଞ୍ଚି ଯାଇଛ। ଏତେ ଖୁସି ଲାଗୁଛି, ତଳ କିଛି ଦେଖାଯାଉନାହିଁ। ତ ଭାଇମାନେ ଦେଖନ୍ତୁ, ତଳ କିଛି ବି ଦେଖାଯାଉନି, ପୁରା ଧୂଆଁ ଧୂଆଁ ଟାଇପ୍ର ଦେଖାଯାଉଛି, କିଛି ଦେଖାଉନି। ଶୀତ ଲାଗୁଛି, ଥଣ୍ଡା ଥଣ୍ଡା ପବନ, ଶୀତ ଲାଗୁଛି। ତ ଭାଇମାନେ, ଆସିକି ପାହାଡ଼ର ପୁରା ଟପ୍ ମୁଣ୍ଡରେ ଆସି ଆମେ ପହଞ୍ଚି ଯାଇଛ। ଲୋକେ ପୁରା ଏବେ ମଜା ନେଉଛି। ଭାଇମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ପାହାଡ଼ ଉପରେ, ପୁରା ଉପରେ, ପୁରା ଟପ୍ରେ। ତଳଟା ଦେଖାଉଛି, ଦେଖନ୍ତୁ କିଭଳି ଦେଖାଉଛି। ଭୟ ଲାଗୁଛି ପୁରା କର ଦେଖିଲା ବେଳକୁ। ଦେଖନ୍ତୁ, କିଛି ଦେଖାଯାଉନି, ଚାରିଆଡ଼େ ପୁରା ଧୂଆଁ ଧୂଆଁ ଦେଖାଉଛି। ଭାଇମାନେ, ଏବେ ଆମର ବୁଲାବୁଲି ସରିଯାଇଛି ପାହାଡ଼ ଉପରେ। ଏବେ ଆମେ ତଳକୁ ଯାଉଛୁ। ବର୍ଷା ବି ଆସିଲାଣି, ପୁରା ଅନ୍ଧାର ହେଇଗଲାଣି। ଭାଇମାନେ ଦେଖ, ପୁରା ଅନ୍ଧାର ହେଇଗଲାଣି, ବର୍ଷା ବି ବହୁତ ଜୋର ଆସିଲାଣି। ପାହାଡ଼ ଉପରେ ବାଦଲ ଭିତରେ ତ ଆମେ ପଶିଛ, କିଛି ଦେଖାଯାଉନି। ଏବେ ଆମେ ତଳକୁ ଯାଉଛ। ଭାଇମାନେ, ଆମର ଏଇଠି ରାତି ହେଇଯାଇଛି, ଦେଖନ୍ତୁ, ଏବେ ରାତି ହେଇଯାଇଛି। ଏବେ ରିଟର୍ନ ଘରକୁ ଯାଉଛ। ଆଉ ଅଳ୍ପ ବାଟ ରହିଲା, ତଳେ ପହଞ୍ଚିନା। ଏବେ ଆଉ 10-15 ମିନିଟ୍ ଭିତରେ ତଳେ ପହଞ୍ଚିଯିବୁ। ଏବେ ଯାଉଛ ରିଟର୍ନ। ଭାଇମାନେ, ଏବେ ଆସି ଆମେ ତଳେ ପହଞ୍ଚି ଯାଇଛ। ଆପଣମାନେ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।